ସେ ତ ପ୍ରଦୀପ ଜେନା, ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ଇମ୍ପାକ୍ଟ ଷ୍ଟଡି ଓଡ଼ିଶାର ଜଳର ସ୍ଥିତି, ପାଣିର ସ୍ଥିତିକୁ ନେଇ ଆପଣ କରିଛନ୍ତି କି?
ହଁ, ଦେଖନ୍ତୁ, ଓଡ଼ିଶାରେ କେତେ ଜଳ ଅଛି, ଆମେ ଯେଉଁ କହୁଛେ ଭୂପୃଷ୍ଠ ଜଳ ଆଉ ଭୂତଳ ଜଳ, ଦୁଇ ପ୍ରକାର ଜଳ, ତାର ଏଷ୍ଟିମେସନ୍ ଅଛି। ଗୋଟେ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟି ଆମ ପାଖରେ ଅଛି, 130 BCM ପାଖାପାଖି ଫିଗର।
ତ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଯେତିକି ପାଣି ଆମ ପାଖରେ ଅଛି, ସେତିକି ପାଣିକୁ ଆମେ ଠିକ୍ ଭାବରେ ବ୍ୟବହାର କରୁଛୁ କି? ଆମେ ତ ସବୁବେଳେ ଖବରକାଗଜରେ, ଟିଭି ଚ୍ୟାନେଲରେ ଲୋକଙ୍କୁ ଦେଖାଉଛୁ, ଆଉ ଆମେ ପାଣି ବୋଲି ବୁଝିଲେ ବୁଝୁଛୁ ମହାନଦୀର ପାଣି। ତ ମହାନଦୀର ପାଣି ସମ୍ପର୍କରେ ତ ଆମେ ଆଲୋଚନା କରିବା। ଲୋକ ପାଣି କହିଲେ ମହାନଦୀର ପାଣି ବୁଝୁଛନ୍ତି, କିନ୍ତୁ ଯେତିକି ପାଣି ଆମ ପାଖରେ ଅଛି, ପର୍ଯ୍ୟାପ୍ତ ପରିମାଣର ପାଣି ଅଛି କି ଆମ ଜେନେରେସନକୁ ଆଗକୁ ନେବା? ୱାଟର ଡେରେ ମୁଁ ଏଇ କଥା ଜାଣିବା ପାଇଁ
ଦେଖନ୍ତୁ, ଏଇଟା ଗୋଟେ ପ୍ରକୃଷ୍ଟ ପ୍ରଶ୍ନ। ଆଜି କେବଳ ଓଡ଼ିଶା ବୋଲି ନୁହେଁ, ସାରା ବିଶ୍ୱରେ ଯେତିକି ପାଣି ଅଛି, ଆପଣ ଜାଣିଛନ୍ତି, ଆମର ହେଉଛି 70% ହେଉଛି ମାନେ ସମୁଦ୍ର, 30% ସ୍ଥଳଭାଗ। ଯଦି ପାଣି ଦେଖିବେ, ସେଥିରେ ଆମର ଫ୍ରେଶ୍ ୱାଟର କେତେ, ସାଲାଇନ୍ ୱାଟର କେତେ, fresh water is less than 1%। Entire ପୃଥିବୀର ଯେତିକି ପାଣି ଅଛି, ତାର 1%ରୁ କମ୍ ହେଉଛି ଫ୍ରେଶ୍ ୱାଟର। ସେଇ ପାଣିରେ ଜୀବନ ବଞ୍ଚିବ। ତେଣୁ ସେଇ ଜୀବନ, ସେମିତି ଓଡ଼ିଶାରେ ବି ସେ କଥା। ଓଡ଼ିଶାରେ ଆମେ ଦେଖିବା, ପାଣି ତ ସମୁଦ୍ରରେ ଅଛି। ଆମର ତ 480 କିଲୋମିଟର ସମୁଦ୍ର ଅଛି, କିନ୍ତୁ ସେ ସମୁଦ୍ର ପାଣିକି ଆମେ ତ ବ୍ୟବହାର କରିପାରିବାନି, କେବଳ ଫ୍ରେଶ୍ ୱାଟରକୁ ବ୍ୟବହାର କରିବା। ତେଣୁ ଯେତିକି ପାଣି ଆମ ପାଖରେ ଅଛି, ହୁଏତ ଆମେ ଯଦି ତାକୁ ମାପି ଚୁପି ଭଲ ଭାବରେ ବ୍ୟବହାର କରିବା, ତାହେଲେ ଏତିକି ପାଣି ହୁଏତ ଆମ ଯେଉଁ ସଫିସିଏଣ୍ଟ ହେବ। କିନ୍ତୁ କଥା ହେଉଛି, ଆମେ ସମସ୍ତେ ମାପି ଚୁପି ପାଣି ବ୍ୟବହାର କରୁଛେ କି? ଆଜିର ଯେଉଁ ବିଶ୍ୱ ଜଳ ଦିବସର ତାତ୍ପର୍ଯ୍ୟ ହେଉଛି ଯେ ସମସ୍ତେ ବୁଝିବାକୁ ପଡ଼ିବ ଯେ ଜଳ ଗୋଟେ ଅସରନ୍ତି ମାନେ ସାଧନ ନୁହେଁ, ସରନ୍ତି, ସରିଯିବ। It's a finite resource. ତେଣୁ ଯେକୌଣସି ଜିନିଷ ସରିବାର ସମ୍ଭାବନା ଅଛି, ତାକୁ ଯଦି ଆମେ ଜଗି ପୋଛି ବ୍ୟବହାର ନ କରିବା, ତାହେଲେ ସେ ସରିଯିବ।
ତ ଓଡ଼ିଶାର ସିଚୁଏସନ୍ କେତେ ଆଲାର୍ମିଂ ବୋଲି ଆପଣ କହିବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜଳର ପରିସ୍ଥିତି ଅଛି ଓଡ଼ିଶାରେ, ଯେତିକି ଭୂତଳ ଜଳ ଅଛି, ଯେତିକି ଭୂପୃଷ୍ଠ ଜଳ ଆଭେଲେବିଲିଟି ଅଛି, ଓଡ଼ିଶା ପାଇଁ ଆଲାର୍ମିଂ ନୁହେଁ ବର୍ତ୍ତମାନ ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ଆଲାର୍ମିଂ ନୁହେଁ ଅର୍ଥ ନୁହେଁ ଯେ ଆମ ଭବିଷ୍ୟତ ପାଇଁ କେବେ ଆଲାର୍ମିଂ ହେବ ନାହିଁ। ମୁଁ ଭବିଷ୍ୟତ ମାନେ କହୁନି 5 ବର୍ଷ ବା 10 ବର୍ଷ, ହୁଏତ 50 ବର୍ଷ, 100 ବର୍ଷ ପରେ ଆମର ବି ଅସୁବିଧା ହେଇପାରିବ, ଆମେ ଯଦି ଏବେଠୁ ସତର୍କ ନ ହେବା ଆଉ ମିତବ୍ୟୟିତା ଅବଲମ୍ବନ କରିବାନି, ତାହେଲେ ଆମେ ନାଇଁ, ଯେମିତି ମୁଁ ଛୋଟିଆ ଉଦାହରଣ ଗୋଟିଏ ଦେବି।
ତ କ'ଣ ଆଡଭାଇସ୍ ଦେଉଛନ୍ତି ଆପଣ
ଏବେ ଆପଣମାନେ ଏଇ ଗତ 2 ମାସ 3 ମାସ ଧରି ନ୍ୟୁଜ୍ ବିଶ୍ୱର ସବୁ ଖବରକାଗଜରେ, ଲିଡ଼ିଂ ନ୍ୟୁଜ୍ ପେପରରେ ବାହାରିଲା ଯେ ଏଇ ବର୍ଷ ମେ ମାସରୁ କେପ୍ ଟାଉନରେ ଟ୍ୟାପ୍ ଡ୍ରାଏ ହେଇଯିବ। କେପ୍ ଟାଉନ୍, ସାଉଥ ଆଫ୍ରିକାର କେପ୍ ଟାଉନରେ ଆଉ ପାଣି ମିଳିବ ନାହିଁ ଲୋକଙ୍କୁ ଟ୍ୟାପ୍ରେ। ତାର କାରଣ ହେଇଛି, ସେମାନେ ଆଗରୁ ହିସାବ କରିଥିଲେ 2025 ମସିହା ବେଳକୁ ତାଙ୍କର ଟ୍ୟାପ୍ ଡ୍ରାଏ ହେବ, କିନ୍ତୁ ସେଟା 7 ବର୍ଷ ଆଗରୁ ହେଇଗଲା। କେମିତି ନା ୱାନ୍ ସିରିୟସ୍ ଡ୍ରାଉଟ୍, ଗୋଟେ ମେଜର 3 ବର୍ଷ ଧରି ଡ୍ରାଉଟ୍ ହେଇଗଲା। ବର୍ତ୍ତମାନ ତାଙ୍କର ଯେଉଁ 16ଟା ଲେକ୍ରୁ ପାଣି ପାଆନ୍ତି, ସେ 16ଟା ଲେକ୍ରେ ଯେତିକି ପାଣି ରହିବା କଥା ତାର 1/4 ପାଣି। ତେଣୁ କ'ଣ କରିବେ? ଏ ବର୍ଷ ଟ୍ୟାପ୍ ଡ୍ରାଏ ହେଉଛି। ସେମିତି ଯଦି ଦେଖିବେ କ୍ରିଟିକାଲିଟି, ୱାଟର ଆଭେଲେବିଲିଟି ଇଣ୍ଡିଆରେ, Bangalore is one of the critical cities in the world where water availability will be a big problem. ତେଣୁ ଆମେ ସମସ୍ତେ ଚାହିଁବା କି ପୃଥିବୀର ସବୁ ସହର, ପୃଥିବୀର ସବୁ ଗାଁ କେପ୍ ଟାଉନ୍ ଭଳିଆ ହଉ। ଆମେ କେପ୍ ଟାଉନ୍ ଭଳିଆ କେମିତି ହେବା ନାହିଁ, କେମିତି ବଞ୍ଚିବା, ସେଇ କଥା ଆଜି ଆମେ ଚିନ୍ତା କରିବା।
ସେ ତ ଜେନା, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଜାଣିବା ପାଇଁ ଚାହିଁ, ବ୍ରହ୍ମପୁର ସହରରେ ପାଣି ମିଳୁନି। ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ କିଲୋମିଟର ବ୍ୟାପୀ ମହିଳାମାନେ ମାଠିଆ ଗରା ଧରି ଯାଉଛନ୍ତି ପାଣି ପାଇଁ। ଓଡ଼ିଶାର କଟକ, ଭୁବନେଶ୍ୱରରେ ବାବୁମାନେ ରହୁଛନ୍ତି, ସେଠି ପାଣି ଫାଣି ମିଳିଯାଉଛି। କିନ୍ତୁ ଏସବୁ ଲୋକଙ୍କୁ ଏତେ ଅଞ୍ଚଳ କାହିଁକି ପାଣି?
ନାଇଁ, ଦେଖନ୍ତୁ।
ତାର କାରଣ କିଛି ଷ୍ଟଡି କରିଛନ୍ତି କି ଆପଣ?
ନାଇଁ, ଦେଖନ୍ତୁ, ପାଣି କେମିତି, ପାଣି କୋଉଠୁ ଆସେ? ଦୁଇଟି ସୂତ୍ରରୁ ତ ପାଣି ଆସେ। ଗୋଟିଏ ହେଉଛି ଭୂପୃଷ୍ଠ ଜଳ, ଗୋଟିଏ ଭୂତଳ ଜଳ। ଦୁଇଟି ତ, ଆଉ ତୃତୀୟ କିଛି ନାହିଁ। ଭୂପୃଷ୍ଠ ଜଳଟା କୋଉଠୁ ଆସେ? ବର୍ଷାରୁ। ଭୂତଳ ଜଳ ମଧ୍ୟ ସେଇ ବର୍ଷା ପାଣିରୁ ତଳକୁ ଯେତିକି ଭୂଇଁ ତଳକୁ ଯିବ, ସେଇଟା ହେଉଛି ଭୂତଳ ଜଳ। ତେଣୁ ଭୂପୃଷ୍ଠ ଜଳ ଯେତେବେଳେ ବର୍ଷା ହେଲା, ସେ ବର୍ଷା ପାଣିଟା କ'ଣ ହେବ? ପାହାଡ଼ ପର୍ବତ ବା ଗଛରେ ପଡ଼ିକି ସେ ଆସିବ ଆସ୍ତେ କରି କମ୍ ସ୍ପିଡ଼ରେ ମାଟି ଉପରେ ପଡ଼ିଲା। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ମାଟି ଭିତରୁ କିଛି ଭେଦିବ, କିଛି ଜମି, କିଛି ନଦୀ ଆକାରକୁ ପଳେଇବ। ଯେତିକି ଆମର ଗଛ କମିବ, ଯେତିକି ସଏଲ୍ ଇରୋଜନ୍ ବଢ଼ିବ, ଆମର ଦୁଇଟି ଜିନିଷ ହେବ। କଥା ହେଉଛି, ନଦୀ ଯେଉଁ ବର୍ଷା ପାଣିଟା ସ୍ଲୋଲି ଆସ୍ତେ ଆସ୍ତେ ନଦୀକି ଯିବ, ସେଟା ଫାଷ୍ଟ ନଦୀକି ଯିବ, ଜଲ୍ଦି ପଳେଇବ ପାଣି। ବେଶୀ ପାଣି ତାମାନେ ନଦୀକି ଡ୍ରେନ୍ ହେଇକି ପଳେଇବ, କମ୍ ଟାଇମ୍ ପାଇବ ଭିତରକୁ ଭେଦିବା ପାଇଁ। ତେଣୁ ଗ୍ରାଉଣ୍ଡ ୱାଟର ରିଚାର୍ଜ କମିବ, ତମର ରିଭରରେ ଅଧିକ ୱାଟର ପଳେଇଯିବ। ତେଣୁ ଆମ ପାଖରେ ଯେତିକି ସମୟ ଅଧିକ ରହିବା କଥା, ପାଣିଟା ଆମର ରହିବ ନାହିଁ। ସେଇଥିପାଇଁ ଆମେ ୱାଟର ସେଡ୍ ଡେଭଲପମେଣ୍ଟ କଥାଟା କହୁଛେ। ଦ୍ୱିତୀୟ କଥା, ଆଉ ଗୋଟିଏ ଆସ୍ପେକ୍ଟ ଦେଖନ୍ତୁ। ଆମେ ଆଗରୁ ଥିଲା ଓଡ଼ିଶାରେ 100 ଦିନ ବର୍ଷକୁ ବର୍ଷା ହେଉଥିଲା, କମି କମି 80 ଦିନ। ଏବେ ଆମର ଷ୍ଟାଟିଷ୍ଟିକ୍ସ କହୁଛି ବର୍ଷକୁ 54 ଦିନ ବର୍ଷା ହେଉଛି।
ବାର୍ଷିକ ହାରାହାରି ବର୍ଷା ଯେତିକି ହୁଏ, ସେଥିରେ ହୁଏତ ବିଶେଷ ତାରତମ୍ୟ ଆସିନଥିବ, ସାମାନ୍ୟ ତାରତମ୍ୟ ତଥାପି ଆସିଲାଣି। କିନ୍ତୁ ବର୍ଷା ସଂଖ୍ୟା, ବର୍ଷା ଦିନ ସଂଖ୍ୟା କମିଯାଉଛି। ତାମାନେ ସେତିକି ବର୍ଷା କମ୍ ଦିନରେ ବର୍ଷା ହେଇଯାଉଛି। ତେଣୁ ଅଳ୍ପ ଦିନରେ ବର୍ଷା ହେଉଛି, ବେଶୀ ଦିନ ଆମର ବର୍ଷା ପାଣି ଆସୁନି। ତେଣୁ ଯେତିକି ଦିନ ବର୍ଷାଟା ହେବ, ଯଦି ଧରନ୍ତୁ କହିବ ସବୁ ବର୍ଷା ବର୍ଷରେ 10 ଦିନରେ ହେବ, ତାକୁ ଆମେ ଚାହିଁଲେ ବି ଏତେ ଡ୍ୟାମ୍ କରିକି ରଖିପାରିବାନି। ଏକ। ଦ୍ୱିତୀୟରେ, ନଦୀରେ ପାଣି ତ ସମୁଦ୍ରକୁ ଯିବ। ନଦୀରେ ସମୁଦ୍ରକୁ ପାଣି ଯିବାଟା ହେଉଛି ଧର୍ମ, ନଦୀ ସମୁଦ୍ରରେ ମିଶିବ। କିନ୍ତୁ
କିନ୍ତୁ ସେ ତ ପ୍ରଦୀପ ଜେନା, ଆପଣ ତ ଏଇ ଓଡ଼ିଶା ଭିତରେ ବହୁତ ଦିନ ପିଲାଦିନ ଦେଖିଛନ୍ତି ମହାନଦୀକୁ। ଆପଣ ଏବେ ଯେଉଁ ମହାନଦୀକୁ ଦେଖୁଛନ୍ତି, 10 ବର୍ଷ 15 ବର୍ଷ ତଳେ ସେଇ ମହାନଦୀ ଥିଲା କି? ଆମେ ଦେଖୁଛୁ ମହାନଦୀ ବର୍ଷର ଅଧିକାଂଶ ଦିନ ଶୁଖିଲା ପଡୁଛି।
ଶୁଖିଲା ରହୁଛି।
ଆଉ ଅକ୍ଷୟ ମହାନ୍ତି ଗୀତ ଲେଖିଥିଲେ ମହାନଦୀକୁ ନେଇ, କିନ୍ତୁ ଆଜିର ଦିନରେ ମହାନଦୀକୁ ନେଇ ସେ ଶୁଖିଲା ନଈର ଆ ପଛରେ କିଛି ତାତ୍ପର୍ଯ୍ୟ ଅଛି କି?
ଏଇଠି ଆମକୁ ସେଇ ଗୋଟେ ୟେସ୍, ଦେଖନ୍ତୁ କ'ଣ ହେଉଛି। ନଦୀ ପ୍ରଥମେ ଯେଉଁ କଥା କହିଲେ, ବର୍ଷା ଦିନର ସଂଖ୍ୟା କମି ଯାଉଛି। ବର୍ଷକୁ ବର୍ଷ ନମ୍ବର ଅଫ୍ ରେନି ଡେଜ୍ କମି କମି ଯାଉଛି। ଆଗରୁ ତ ଛୁଆ ଦିନେ ଆମକୁ ଏଇ ବର୍ଷା ଯେଉଁ ହେଉଥିଲା ବୋଲି ସ୍କୁଲକୁ ବର୍ଷରେ ଦୁଇଥର ତିନିଥର rainy day ଛୁଟି ହେଇଯାଉଥିଲା।
କାଗଜ ଡଙ୍ଗା ବସାଉଥିଲେ ଆପଣ।
ଆଜିକାଲି କୁଆଡ଼େ ଗଲା ସେ ଛୁଟି? ଆଉ ଛୁଟି ହେଉଛି? ଆଚ୍ଛା, କ'ଣ ହେଉଛି, ଯେଉଁ ଯେତେବେଳେ ଦେଖିବେ ଆଜିକାଲି ଗୋଟେ ଅଦ୍ଭୁତ ଧରଣର ବର୍ଷା ହେଉଛି। ହଠାତ୍ ହଠାତ୍ ଦିନେ ଏକଦମ 2 ଘଣ୍ଟା 3 ଘଣ୍ଟା ଧରି ଜୋରରେ ବର୍ଷା ହେଇଯାଉଛି। ଦେଖିଲା ବେଳକୁ ସେଇଠୁ 2 କିଲୋମିଟର ଦୂରରେ କିଛି ବର୍ଷା ନଥିବ। ପଏଣ୍ଟ ରେନଫଲ୍ ହେଉଛି, ଏପିସୋଡ଼ିକ୍ ରେନଫଲ୍ ହେଉଛି। ଆଉ ନହେଲେ ଆଜି ଗୋଟେ ସାଇକ୍ଲୋନ୍ ଆସିଲା, ଗୋଟେ ଲୋ ପ୍ରେସର ହେଲା, 2 ଦିନ ପୁରା ବର୍ଷେ ଦେଲା, ତାପରେ ବର୍ଷା ଛାଡ଼ିଗଲା। ସୋ ଦୁଇ ପ୍ରକାରର ବର୍ଷା ହେଉଛି ଆଜିକାଲି। ଯେଉଁ ଆମେ ଯେଉଁ ମନସୁନ୍ ବା ରେଗୁଲାର ବର୍ଷାଟା ବଦଳରେ ବର୍ତ୍ତମାନ ପଏଣ୍ଟ ରେନଫଲ୍ ହେଉଛି, ଗୋଟେ ଗୋଟେ ଜାଗାରେ ହଠାତ୍ ବର୍ଷା ହେଇଯାଉଛି ବା ଏପିସୋଡ଼ିକ୍ ହେଉଛି, ଗୋଟେ ଇଭେଣ୍ଟ, ଗୋଟେ ଡିପ୍ରେସନ୍ ହେଲା କି କ'ଣ ହେଲା, ତା ରିଲେଟେଡ୍ ବର୍ଷା ହେଉଛି, ଯାହାଫଳରେ କମ୍ ସମୟ ଭିତରେ ବେଶୀ ବର୍ଷା ହେଇଯାଉଛି। ତାପରେ ମଝିରେ ବହୁତ ଦିନ ଫାଙ୍କା ପଡ଼ିଯାଉଛି, ଯାହାଫଳରେ କ'ଣ ହେଉଛି, ଯେତିକି ବର୍ଷା ହଠାତ୍ ଗାଜିଦେଲା, ସେ ପଳେଇଲା ନଦୀରେ, ତାପରେ ଆଉ ଆମ ପାଖରେ ପାଣି ନାହିଁ।
ଏ ଟ୍ରେଣ୍ଡଟା କେବେଠାରୁ ଆରମ୍ଭ ହେଇଛି?
ନାଇଁ, ଏଇଟା କଥା ହେଉଛି ଏମିତି ଗୋଟେ ନିର୍ଦ୍ଦିଷ୍ଟ ତାରିଖ ନାହିଁ। କଥା ହେଉଛି ଆମେ ସମସ୍ତେ କ୍ଲାଇମେଟ୍ ଚେଞ୍ଜ ବୋଲି କହୁଛେ, କିନ୍ତୁ କ୍ଲାଇମେଟ୍ ଚେଞ୍ଜ ବିଷୟରେ ଆମେ ବେଶୀ ଗପ କରୁଛେ, ଭାଷଣ ଦେଉଛେ, କିନ୍ତୁ କ୍ଲାଇମେଟ୍ ଚେଞ୍ଜ କେମିତି ଘଟୁଛି ସେ ସମ୍ପର୍କରେ ଆମେ କେହି ଭିତରେ ପଶିନେ। ଅଲ୍ this things ଆମେ କାହିଁକି ହେଉଛି, ପଲ୍ୟୁସନ୍ ବଢ଼ୁଛି, ଆମର ଇରୋଜନ୍, ସଏଲ୍ ଇରୋଜନ୍ ହେଉଛି, ଡିଫରେଷ୍ଟେସନ୍ ହେଉଛି, ଆମର ହ୍ୟୁମାନ୍ ସିଭିଲାଇଜେସନ୍ର ଲାଇଫ୍ ଷ୍ଟାଇଲ୍ରେ ଚେଞ୍ଜ ହେଉଛି, ଯାହାଫଳରେ କ'ଣ ହେଉଛି, it is already increasing the global temperature. Global temperature ବଢ଼ିଲେ ତାର ଅଲଗା ଜିନିଷ ଅଛି, ଆର ଦିଗକୁ ଆସିବା। ତେଣୁ କ୍ଲାଇମେଟ୍ ଚେଞ୍ଜ ଆସ୍ତେ ଆସ୍ତେ ସାଇଲେଣ୍ଟଲି ଏସବୁ ଜିନିଷ ଭିତରକୁ ପଶୁଛି, ଯେଉଁଟାକି ଆମକୁ ବୁଝିବାକୁ ପଡ଼ିବ।
ଆପଣ ଆପ୍ରିହେଣ୍ଡ କରୁଛନ୍ତି କି ଗୋଟେ ଦିନ ଆସିବ ଆଉ କଟକ ଭୁବନେଶ୍ୱରରେ ଟ୍ୟାପ୍ ୱାଟର ମିଳିବନି?
ମାନେ ଯଦିଓ theoretically it is not impossible, ଏମିତି ବି ହେଇପାରେ। କାହିଁକି କେପ୍ ଟାଉନରେ ତ ପୁଣି ଆଜି ଟ୍ୟାପ୍ ଡ୍ରାଏ ହେଇଗଲା। ହୁଏତ ସେଟା ଆଜି ହେବ କି 100 ବର୍ଷ ପରେ ହେବ, ଅଲଗା କଥା। କିନ୍ତୁ ଯଦି ଆମେ ସତର୍କ ନ ହେବା, ଆମେ ଯଦି ବର୍ଷା ଜଳକୁ ସଞ୍ଚୟ କରିବା, ମିତବ୍ୟୟତା ବ୍ୟବହାର କରିବା, ଯେଉଁ ବର୍ଷା ଜଳ ଆମେ ଯେତିକି ଅଧିକ ଖର୍ଚ୍ଚ କରୁଛେ ଯେକୌଣସି କାରଣ ଧରନ୍ତୁ ଶିଳ୍ପରେ ଆଗରୁ 1000 ମେଗାୱାଟ୍ ପାୱାର ପ୍ଲାଣ୍ଟ ପାଇଁ 40 କ୍ୟୁସେକ୍ ପାଣି ଖର୍ଚ୍ଚ ହେଉଥିଲା। ଟେକ୍ନୋଲୋଜି ଚେଞ୍ଜ ହେଲାଣି, ଏବେ 30 କ୍ୟୁସେକ୍ରେ ହେଉଛି। ତାମାନେ 10 କ୍ୟୁସେକ୍ ଆମେ ବଞ୍ଚେଇ ପାରିଲେ। ଯେମିତି ଘରର ସିମ୍ପଲେଷ୍ଟ ଉଦାହରଣ ମୁଁ ଦେବି। ଆପଣ ଆମେ ସବୁଦିନ ଗାଧଉଛେ। ଆମେ ଯଦି ସାୱାରଟାକୁ ପୁରା ଅନ୍ କରିକି ଗାଧେଇବା ଭର୍ସେସ୍ ବକେଟ୍ରେ ପାଣି ନେଇକି ଗାଧେଇବା, ଆପଣ ଦେଖିବେ ସାୱାରରେ ଆମେ ଅଧିକ ପାଣି ନଷ୍ଟ କରୁଛେ। ବକେଟ୍ରେ ଗାଧେଇବେ ଯଦି 2 ବକେଟ୍ କି 2 ବକେଟ୍ରେ ଆମର କାମ ହେଇଯିବ। କିନ୍ତୁ ଆମେ କ'ଣ କରୁଛେ, ସେମିତି ସେଭିଂ କଲାବେଳେ ଆମେ ଯଦି ଟ୍ୟାପ୍ଟା ଅନ୍ କରି କରୁଛେ, ଆମର 70 ଲିଟର ପାଣି ଖର୍ଚ୍ଚ ହେଇଯାଉଛି। କିନ୍ତୁ ଯଦି ମଗରେ ଆଣିକରି ଆମେ 2 ଲିଟର 3 ଲିଟର ପାଣିରେ ଆମ ସେଭିଂ ବି ହେଇଯିବ। ଏସବୁ ହେଉଛି ଆମେ କେଉଁଟାକୁ ଆପଣେଇବା, ଆମେ ମନ ଇଚ୍ଛା ବ୍ୟବହାର କରିବା ବା ଭବିଷ୍ୟତକୁ ଆଖି ରଖି କମ୍ ଜିନିଷରେ କରିବା, ଯେମିତି
ତ ସେଥିପାଇଁ ଆପଣଙ୍କର କିଛି ଆଡ଼ଭାଇଜରୀ ଆପଣ ଜାରି କରୁଛନ୍ତି କି? ଆମେ ଶୁଣୁଥିଲୁ ଯେ ୱାଟର ପାଇଁକି ଆପଣ ମିଟର ବସାଉଥିଲେ କଟକ ଭୁବନେଶ୍ୱରରେ, ତ ମିଟର ପ୍ରକୃତରେ ବସାଉଛନ୍ତି କି?
ନାଇଁ, ଦେଖନ୍ତୁ, ସେଟା ତ ମାନେ ବୋଧେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କରୁଥିବ, ମୁଁ ସେ ବିଷୟରେ ତ ଜାଣିନି। ତେବେ ଗୋଟିଏ ଜିନିଷ ହେଉଛି ସବୁ ପାଇଁ, ହୁଏତ be it drinking water, be it agriculture, be it industry, ଯେକୌଣସି କ୍ଷେତ୍ରରେ ହଉ, ଆମେ ଯେଉଁ ଲାପରବାହୀ ହିସାବରେ ଜଳ ବ୍ୟବହାର କରୁଛେ, ସେଥିରୁ ଆମକୁ ପରିବର୍ତ୍ତନ କରିବାକୁ ଆମର ଆଟିଚ୍ୟୁଡ଼କୁ। ଆମେ ନିଜକୁ ପରିବର୍ତ୍ତନ ନ କଲେ ଆମ ପାଖରେ ପାଣି ଅସରନ୍ତି ଧନ ନୁହେଁ ଯେ ସିଏ ଜୀବନ ସାରା ଆଉ ଆମେ ଆମ ପୁଅ, ନାତି, ନାତିର ନାତି, ତାର ନାତି ସମସ୍ତଙ୍କ ପାଇଁ ଜୀବନ ସାରା ପାଣି ଦେଉଥିବୁ।
ପାଣି ଯୋଗେଇ ହେବନି। ସେ ତ ଯେନା ସରକାରୀ ସ୍ତରରେ ପଲିସି ଲେବୁଲରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆପଣ ଆଣୁଛନ୍ତି କି, ଯାହାଫଳରେ ନୂଆ ନୂଆ ଟେକ୍ନୋଲୋଜି ଆସିବ, ଲୋକ ଯେଉଁଭଳି ଭାବରେ ଯେଉଁ ଅଭ୍ୟସ୍ତ ହୋଇଛନ୍ତି, ଯେଉଁ ଢଙ୍ଗରେ ଯେ ପାଣି ବ୍ୟବହାର କରିବେ ତାର ପରିବର୍ତ୍ତନ ହେବ। ଲୋକଙ୍କ ପାଇଁ ଆପଣ ଆଡ଼ଭାଇଜରୀ କରିପାରନ୍ତି ଯେ ଯେଉଁଭଳି ପାଣି ଆପଣ ବ୍ୟବହାର କରୁଛନ୍ତି ବନ୍ଦ କରନ୍ତୁ, କିନ୍ତୁ ଆପଣ କିଛି ଟେକ୍ନୋଲୋଜିରେ ଚେଞ୍ଜ ଆଣୁଛନ୍ତି କି, ପଲିସି ଲେଭେଲରେ ଚେଞ୍ଜ ଆଣୁଛନ୍ତି କି?
ଦେଖନ୍ତୁ, ଦୁଇ ତିନୋଟି ଜିନିଷ ହେଉଛି। ଗୋଟେ ହେଉଛି ମାନେ ଆମେ ଯଦି ସଷ୍ଟେନେବୁଲ୍ ୟୁଜ୍ ଅଫ୍ ୱାଟର କଥା କହିବା, ତାହେଲେ ସଷ୍ଟେନେବିଲିଟି can କମ୍ ଦୁଇଟା ୱେରେ। ଗୋଟିଏ ହେଉଛି ଯେ ଆମର ଆଟିଚ୍ୟୁଡ଼ନାଲ ଚେଞ୍ଜେସ୍ ଆସିବା ଦରକାର, ମାନେ ବ୍ୟବହାରିକ ପରିବର୍ତ୍ତନ ହେବା ଦରକାର। ଆଉ ଗୋଟେ ହେଉଛି ଟେକ୍ନୋଲୋଜି ଆଡପ୍ସନ୍। ଲାଇକ୍ ଆପଣ ଦେଖିଥିବେ, ଇସ୍ରାଏଲ ଗୋଟେ କଣ୍ଟ୍ରି ଯେଉଁଠି ତାଙ୍କର ପାଣି ବେଶୀ ନାହିଁ। ସେମାନେ ଏପରିକି ସି ୱାଟରକୁ ଡିସାଲିନେସନ୍ କରିକି ସେଇ ପାଣିରେ ବି କ୍ରପ୍ କରୁଛନ୍ତି, କାରଣ ସାଲାଇନ୍ ୱାଟର ତ ଲୁଣି ପାଣିରେ ତ ଫସଲ ହେବନି, ତେଣୁ ଡିସାଲିନେଟ୍ କରି କରୁଛନ୍ତି। ତାଙ୍କ ପାଣିଟା ବହୁତ କଷ୍ଟଲି। ସେ କେମିତି, and they are one of the largest producer of vegetables and fruits, କେମିତି ହେଇଛନ୍ତି? ସେଇ ସାଲାଇନ୍ ୱାଟରକୁ ଡିସାଲିନେଟ୍ କରିକି ତାକୁ ସେମାନେ ମାଇକ୍ରୋ ଇରିଗେସନ୍ କରୁଛନ୍ତି, ସ୍ପ୍ରିଙ୍କଲର, ଡ୍ରିପ୍। ସେଇମାନେ ସ୍ପ୍ରିଙ୍କଲର, ତାପରେ ଡ୍ରିପ୍, ୟା ପରେ ଫଗିଂ, ମିଷ୍ଟିଂ। ମାନେ ଆଉ ଡ୍ରିପ୍ରେ ବି ଅଧିକ ପାଣି ଖର୍ଚ୍ଚ ହେଇଯାଉଛି। ସେ ବର୍ତ୍ତମାନ ଆଉ ଟିକେ ଇଏ କରିଦେଲେ, ତାକୁ ମିଷ୍ଟିଂ କରୁଛନ୍ତି। ସବୁବେଳେ ଓଦାଳିଆ ରହିବ, କିନ୍ତୁ ପାଣି ନଷ୍ଟ ଭିତରକୁ ହେବନି।
ତ ଓଡ଼ିଶାରେ ଆପଣ କିଛି ଚେଞ୍ଜେସ୍ ଆଣୁଛନ୍ତି କି?
ନାଇଁ, ତେଣୁ ଆମର ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଯେମିତି ମୁଁ ଘର ଭିତରେ କହିଲି ଯେ ଆମେ ଘର ଭିତରେ ସମସ୍ତେ ଗାର୍ଡେନିଂ କରୁଥାଇ ପାରନ୍ତି। ଆମେ ଗାର୍ଡେନିଂରେ କେମିତି କମ୍ ପାଣି ଖର୍ଚ୍ଚ କରିବା? ଆମେ ସ୍ପ୍ରିଙ୍କଲର, ଡ୍ରିପ୍ ବ୍ୟବହାର କରିପାରିବା। ଟ୍ୟାପ୍ ଧର, ଟ୍ୟାପ୍ରେ ଆମର ଦରକାର ହେଉଛି ହାତ ଧୋଇବା ଦରକାର। କେତେ ପାଣି ନଷ୍ଟ କରିକି ହାତ ଧୋଇବା? ଅଳ୍ପ ପାଣିରେ ଯଦି ହାତ ଧୋଇ ହେଇଯିବ, ତାହେଲେ ଆମେ କାହିଁ ବେଶୀ ପାଣି ନଷ୍ଟ କରିବା? ସୋ ୱାଇ କାଣ୍ଟ you put ଏ ସେ ଯେଉଁ ଆମ ଟ୍ୟାପ୍ରେ ଗୋଟେ ଡିଫ୍ୟୁଜର, ଡିସ୍ପେନ୍ସର ଦେଲେ, ଯେଉଁଥିରେ କମ୍ ପାଣିରେ ଫୋମ୍ ହେଇକି ଆମକୁ ଯେତିକି ଦରକାର ସେତିକି ପାଣି ହେଇଯିବ। ତ ଅବଶ୍ୟ ଟିକେ ପଇସା ଖର୍ଚ୍ଚ ହେବ। ସେମିତି ଆମକୁ ବର୍ତ୍ତମାନ ଟେକ୍ନୋଲୋଜି ଦେଖିବାକୁ ପଡ଼ିବ, କେଉଁ ଟେକ୍ନୋଲୋଜି ଆମେ ପାଣି ଯେଉଁ ୱାସିଂ ମେସିନ୍ରେ ଦେଉଛେ। ଆଜିକାଲି ଟେକ୍ନୋଲୋଜି ବି ବାହାରିଲାଣି, ଯେଉଁଥିରେ କି ଷ୍ଟୋନ୍ରେ ୱାସିଂ କରିବା ଆରମ୍ଭ କଲେଣି, ଏୟାର ୱାସିଂ ଆରମ୍ଭ କଲେଣି, different. So maybe we have to think of alternative technology is one, but second, ଯେତିକି ପାଣି ଆମେ ଦରକାର କରୁଛେ, ଆମେ ତାକୁ ଚାହିଁଲେ ରିଡ୍ୟୁସ୍ କରିପାରିବା ବ୍ୟବହାରକୁ। ଦ୍ୱିତୀୟ ହେଉଛି, ଯେଉଁ ପାଣି ଆମେ ବ୍ୟବହାର କରୁଛେ, ସେ ପାଣି ଆମେ ବ୍ୟବହାର ଥରେ କରିଦେଲା ପରେ କ'ଣ ହେଉଛି? ସେ ପାଣିଟା ନଷ୍ଟ ହେଇଯାଉଛି। ସେଇ ନଷ୍ଟ ହେଉଥିବା ପାଣିଟାକୁ ଆମେ ଆଉ ଥରେ ରିସାଇକଲ୍ କରିପାରିବା କି? ରିସାଇକଲ୍ କରିକି କୌଣସି କାମ, ଧରନ୍ତୁ ଆମ ବାଥରୁମ୍ ପାଣି, ଆମେ ଗାଧୋଇ ସାରିଲା ପରେ ସେ ପାଣିଟା, ତାକୁ ଯଦି ଆମେ ରିସାଇକଲ୍ କରିବା, ମୁଁ କହୁନି ଯେ ଆମେ ସେଇ ପାଣିକୁ ପିଇବା ପାଣି ହିସାବରେ ସାଙ୍ଗେ ସାଙ୍ଗେ କରିବା, ଆମ ଘର ଲେଭେଲରେ ବି ରିସାଇକଲିଂ କରିକି ଆମେ ତ ତାକୁ ଫ୍ଲସ୍ରେ ବ୍ୟବହାର କରିପାରିବା। ବିଭିନ୍ନ ଦେଶ କଲେଣି। ଆମର ହାଉସ୍ ହୋଲ୍ଡ ଲେଭେଲରେ ବି ରିସାଇକ୍ଲିଂ କରିକି ବାଥ୍ ପାଣି, ଅନ୍ୟାନ୍ୟ ପାଣିକୁ ସେମାନେ ଗାର୍ଡେନିଂ ବା ଫ୍ଲସିଂରେ ବ୍ୟବହାର କଲେଣି। So how do you reduce, recycle and reuse? That is one is technology, second conservation, third is reduce, recycle and reuse, and fourth, ଆମେ ମନସ୍ତାତ୍ତ୍ୱିକ ପରିବର୍ତ୍ତନ ଆମ ଭିତରେ ଆସିବା ଦରକାର ଯେ କମ୍ ପାଣିରେ ହେଇପାରିବ। ଆମେ ଯେମିତି ଗୋଟେ ହେଉଛି ଯେ ଆଜିକାଲି ଡ୍ରିପ୍ ଇରିଗେସନରେ ବି ଧାନ ଚାଷ ହେଲାଣି, ଆଖୁ ଚାଷ ଡ୍ରିପ୍ରେ ହେଉଛି। କର୍ଣ୍ଣାଟକରେ, ତାମିଲନାଡ଼ୁରେ, ମହାରାଷ୍ଟ୍ରରେ ଡ୍ରିପ୍ରେ ଆଖୁ ଚାଷ ହେଉଛି। ଡ୍ରିପ୍ ଇରିଗେସନ୍ ହେଲେ ଆପଣଙ୍କର 1 ଲିଟର ପାଣିରେ ଯେତିକି ବା 100 ଲିଟର ପାଣିରେ ଯେତିକି ଏରିଆ ଇରିଗେସନ୍ ହେଇଥାନ୍ତା, ଡ୍ରିପ୍ କରିଦେଲେ ସେତିକି ପାଣିରେ 4 ଗୁଣରୁ 5 ଗୁଣ ଏରିଆ, ତାମାନେ 20% ୱାଟରରେ ଆମ କାମ ଚଳିଯିବ। କଥା ହେଉଛି, ଆମେ ଏଗ୍ରିକଲଚରରେ, ଫର୍ ଏକ୍ଜାମ୍ପଲ୍ ପ୍ୟାଡ଼ିରେ ଆମେ should we go for flood irrigation or should we think of improved irrigation? ତାକୁ ବ୍ୟବହାର କରିପାରିବା। ଟେକ୍ନୋଲୋଜି ଆସ୍ତେ ଆସ୍ତେ ଆସିଲାଣି। ହୁଏତ କିଛି ଟେକ୍ନୋଲୋଜି କଷ୍ଟଲି ଅଛି, ଆମେ ବ୍ୟବହାର କରିବା ପାଇଁ ଆମ ପାଖରେ ସକ୍ଷମ ହେଉନି। କିଛି ଟେକ୍ନୋଲୋଜି ଆସ୍ତେ ଆସ୍ତେ ଶସ୍ତା ହେଇ ଆସିଲାଣି। ଯେତିକି ସ୍କେଲ୍ ବଢ଼ିବ, ଟେକ୍ନୋଲୋଜି କମିଯିବ। ଏବେ ମୁଁ ଦେଖିଲି କର୍ଣ୍ଣାଟକ ରାଜ୍ୟରେ ଗୋଟେ ଭଲ ଜିନିଷ କରିଛନ୍ତି। କମ୍ ପାଣି ତାଙ୍କର ସେଠି 376 ମିଲିମିଟର ବର୍ଷା ହେଇଛି, ସେଥିରେ ତ ମରୁଡ଼ି ହେବ। ଆମର ତ 1000 ତଳେ ହେଲେ ଆମେ ମରୁଡ଼ି ହେଉଛି। କିନ୍ତୁ ସେଥିରେ 376 ମିଲିମିଟର ବର୍ଷାରେ ବି ସେ କ୍ରପ୍ କରିଛନ୍ତି ଆଉ ଭଲ କ୍ରପ୍ କରିଛନ୍ତି। କେମିତି ନା ପାଣି ଯେତିକି ଅଛି, ଅଳ୍ପ ପାଣିକି ସେ ପୁରା ଡ୍ରିପ୍ ଇରିଗେସନରେ ସୋୟାବିନ୍, ସନଫ୍ଲାୱାର ଏକଦମ 30,000 ହେକ୍ଟର ଗୋଟେ ଜାଗାରେ କରିଛନ୍ତି, 30,000 ହେକ୍ଟର।
ଓଡ଼ିଶାର ସବୁ ଅଞ୍ଚଳକୁ କେମିତି ପର୍ଯ୍ୟାପ୍ତ ପରିମାଣର ପାଣି ଆପଣ ଯୋଗାଇ ପାରିବେ, ସେଥିପାଇଁ କିଛି ଚିନ୍ତା କରୁଛନ୍ତି?
ହଁ।
ମୁଁ ଯେମିତି ବ୍ରହ୍ମପୁର କଥା କହୁଥିଲି, ପଶ୍ଚିମ ଓଡ଼ିଶା କଥା କହୁଥିଲି, ଟିଟଲାଗଡ଼ କଥା କହୁଥିଲି।
ଟିଟଲାଗଡ଼ କଥା କହିବେ, ବଲାଙ୍ଗୀର କଥା କହିବେ। ଆମକୁ ତିନୋଟି ଉପାୟ କରିବାକୁ ପଡ଼ିବ। ଏକ, ଗୋଟିଏ ହେଉଛି ଯେ ଆମେ ଯେତେ ଭୂପୃଷ୍ଠ ଜଳ ପାରିବା, ଆମେ ଛୋଟ ଛୋଟ ଚେକ୍ ଡ୍ୟାମ୍ଠୁ ହଉ, ଟ୍ୟାଙ୍କ, ପୁରୁଣା ପୋଖରୀ ବନ୍ଧ ମରାମତି ହେଉ, NREGS ମାଧ୍ୟମରେ ହେଉ, ବିଭିନ୍ନ ସ୍କିମ୍ ମାଧ୍ୟମରେ ହେଉ, ଆମେ ଲୋକଙ୍କ ସାହାଯ୍ୟରେ ଆମେ ଅଧିକରୁ ଅଧିକ ପାଣି ରଖିବା ପାଇଁ ଛୋଟ ଛୋଟ, not that କି ଆମେ ସବୁଠି ଡ୍ୟାମ୍ କରିବା, ହୀରାକୁଦ ଡ୍ୟାମ୍ ନ କଲେ ହେବନି, ନୁହେଁ। ହୀରାକୁଦ ଡ୍ୟାମ୍ କରିବା ଆଜିକାଲି, ସେଇଭଳି ବଡ଼ ଡ୍ୟାମ୍ କରିବା ଆଜିକାଲି ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ତା ବଦଳରେ ଆମେ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ବ୍ୟାରେଜ୍ କରିପାରିବା ଛୋଟ ଛୋଟ ନଦୀ ଭିତରେ, ଆପଣଙ୍କର ନାଳ ମାନଙ୍କରେ ଚେକ୍ ଡ୍ୟାମ୍ କରିପାରିବା, ପୋଖରୀକି ଇଏ କରିପାରିବା, roof top rain water harvesting କରିପାରିବା। ଆଉ ଗୋଟେ ହେଉଛି ଆମର ଅଛି ଯେଉଁ ଆମେ ଛୋଟ ଛୋଟ ପୋଖରୀ, ଆପଣଙ୍କର ଗୋଟେ ଅଛି ଝାଡ଼ଖଣ୍ଡ ଦୁମକାରେ ଗୋଟେ ଭଲ ଏକ୍ସପେରିମେଣ୍ଟ ହେଇଥିଲା ବହୁତ ବର୍ଷ ତଳେ, that is called 5% model. ସେମିତି ରାମକୃଷ୍ଣ ମିଶନ ଗୋଟେ କରିଥିଲେ, ସେ 10% ମଡ଼େଲ କ'ଣ ନା, ଗୋଟେ ଯେ ଏକର ଜମି ଅଛି, ସେଥିରୁ 10 ଡେସିମଲ ଜମିରେ ଗୋଟେ ପୋଖରୀ କରିଦିଅ। ସେଇ ମାଟିଟାକୁ ସେଇ ପୋଖରୀ, ସେଇ ମାଟିଟାକୁ ବିଲରେ ପକାଇ ଦେଇକି ଯାହା କରୁଛ କର। ସେଇ 10 ଡେସିମିଲରେ କ'ଣ ହେବ? ବର୍ଷାରେ ଯେତିକି ପାଣି ହେବ, ଆଜି ଧରନ୍ତୁ 7 ଦିନ ଶୁଖିଲା, ବର୍ଷା ହେଲାନି, ସେଇ ପାଣିକି ତେଣ୍ଡାରେ ବୋହିକି ପକାଇଦିଅ, ତୁମ କ୍ରପ୍ ବଞ୍ଚିଲା, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଲା।
ତ ସେଥିପାଇଁ ଆପଣ କିଛି ଭାବୁଛନ୍ତି କି ଯେ ସେମିତି କିଛି ଆମେ କାମ କରୁଛୁ ଯାହାଫଳରେ ସାରା ଓଡ଼ିଶାକୁ ଆମେ ପାଣି ଯୋଗାଇ ପାରିବୁ, ପିଇବା ପାଣି ଆଉ ଚାଷ ପାଇଁ ପାଣି?
ନାଇଁ, ଓକେ, ତେଣୁ ପ୍ରଥମେ ହେଉଛି ଆମର ୱାଟର କନଜରଭେସନ୍ କରିବା ପାଇଁ ଆମକୁ ଇଏ କରିବାକୁ ପଡ଼ିବ, ଯେଉଁଥିପାଇଁ ଆମର ବିଭିନ୍ନ ସ୍କିମ୍ କରୁଛୁ। ଧରନ୍ତୁ ଏନ୍ଆର୍ଇଜିଏସ୍, ଆମର ପୋଖରୀ ଖୋଳିବାର ଉଦ୍ଦେଶ୍ୟ ହେଉଛି ବେଶ ଏଇଟା। ଆପଣମାନେ ଜାଣିଥିବେ, ଆମେ ଗୋଟେ Odisha is the first state as well as ଇଣ୍ଡିଆର ଫାଷ୍ଟ ପ୍ରୋଜେକ୍ଟ ଆମେ ପାଇଲୁ ଗ୍ଲୋବାଲ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡରୁ, ଓ that ଏଇ ଜଳ ସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କର ଆମେ ପାଇଲୁ। ସେଥିରେ ଆମେ $34 million ଆମକୁ ସେମାନେ ଗ୍ରାଣ୍ଟ ଦେବେ। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏନ୍ଆର୍ଇଜିଏସ୍, ବିଭିନ୍ନ ସ୍କିମ୍ ମିଶିକି ଆମେ ଟୋଟାଲ୍ 1200 କୋଟି ଟଙ୍କା ଖର୍ଚ୍ଚ କରି କ'ଣ କରିବୁ? 1200 କୋଟି ଖର୍ଚ୍ଚ କରି 10,000 ପୋଖରୀକୁ ରିଡିଜାଇନ୍ କରିବୁ। ବର୍ତ୍ତମାନ 15ଟା ଜିଲ୍ଲାରେ 10,000 ପୋଖରୀକି ରିଡିଜାଇନ୍ କରିକି କ'ଣ କରିବା? ସେଥିରେ ରିଚାର୍ଜ ପିଟ୍ ଦେବା, ସୋ that ବର୍ଷା ଦିନେ ପାଣି କେମିତି ଆମେ ଅଧିକ ତଳକୁ ପଠାଇବା। ଏନ୍ଆର୍ଇଜିଏସ୍ରେ ଆମେ ମୋ ପୋଖରୀ କରୁଛେ, ଫାର୍ମ ପଣ୍ଡ କରୁଛେ, ୱାଟର ସେଡ୍ ମିଶନ ହିସାବରେ ଆମେ କରୁଛେ ଲାର୍ଜ ନମ୍ବର। ତାକୁ ଆହୁରି ବ୍ୟାପକ କରିବାର ଆବଶ୍ୟକ ଅଛି। ପ୍ରତ୍ୟେକ ଚାଷୀ ଯଦି କହିବ, ମୋ ନିଜ ବିଲରେ ଗୋଟେ 5 ଡେସିମେଲ ବା 5% ଜମିରେ ମୁଁ ଗୋଟେ ଛୋଟିଆ ଗାଡ଼ିଆଟେ କରିଦେବି, you are helping water conservation. Ground water, ତୁମର ଗାଁର ଗ୍ରାଉଣ୍ଡ ୱାଟର ଟେବୁଲ୍ ଅଟୋମେଟିକାଲି ବଢ଼ିବ। That is one. Conservation is the first approach. Second approach, we have to change ourselves to reduce the use. ସେଇଟା ପାଇଁ ସମୟ ସାପେକ୍ଷ, ସେଥିପାଇଁ ବହୁତ କ୍ୟାପାସିଟି ମନସ୍ତାତ୍ତ୍ୱିକ ପରିବର୍ତ୍ତନ।
ଆଉ ମନସ୍ତାତ୍ତ୍ୱିକ ପରିବର୍ତ୍ତନ ଦରକାର।
ସେଥିପାଇଁ ପାଣି ପଞ୍ଚାୟତ, ସାଧାରଣ ଗ୍ରାମ ପଞ୍ଚାୟତ, ଏଇ ଯେଉଁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଅଛି, ତାଙ୍କର ଭୂମିକା ବହୁତ ଅଧିକ। ତେଣୁ ତାଙ୍କ ସାଙ୍ଗରେ କାମ କରିବାକୁ
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଓଡ଼ିଶାକୁ ଯେତିକି ପାଣି ମହାନଦୀରେ ଆମେ ଛାଡ଼ୁଛୁ, ସବୁ ପାଣି ସମୁଦ୍ରକୁ ପଳାଉଛି। ଏହା ସମ୍ଭବ କି ପାଣିକୁ ଆମେ ନଦୀ ଭିତରେ ରଖିପାରିବା?
ଓକେ, ଏଠି ହେଉଛି ପ୍ରଥମ କଥା, ଯେଉଁ କଥା କହିଲେ, ବର୍ଷାଟା ଯଦି ଓଡ଼ିଶାରେ ଯେତିକି ବର୍ଷା ହେଉଛି ବା ଛତିଶଗଡ଼ ଓଡ଼ିଶାରେ ଯେତିକି ବର୍ଷା ହେଉଛି, ଯଦି ଇକ୍ୱାଲି 365 ଦିନ ଯାକ ସେତିକି ଭାଗ ହେଇକି ବର୍ଷା ହୁଅନ୍ତା, ହୁଏତ ଆମେ ବେଶୀ ଅଧିକାଂଶ ପାଣି ରଖିଦିଅନ୍ତେ। ଆଜି ଧରନ୍ତୁ ଗୋଟେ ଦିନ 300 ମିଲିମିଟର ବର୍ଷା ହେବ, 2 ଦିନରେ 400 ମିଲିମିଟର ବର୍ଷା ହେଇଗଲା। ଆମେ କେତେଟା ହୀରାକୁଦ ଡ୍ୟାମ୍ କଲେ ସେତିକି ପାଣି ଅଟକେଇ ପାରିବା? ଏଇ ଆନାଲିସିସ୍ କେହି କରିନାହାନ୍ତି। ତେଣୁ ସେଇ ଆନାଲିସିସ୍ ହେବା ଏକ ଦରକାର। ଦ୍ୱିତୀୟରେ ହେଉଛି ଗୋଟେ ଅଛି, ଗୋଟେ ନଦୀ ବି ବଞ୍ଚିବାକୁ ପଡ଼ିବ। ମଣିଷ ଭଳିଆ ନଦୀର ବି ଜୀବନ ଅଛି, ନଦୀ ବି ବଞ୍ଚିବା କଥା। ତେଣୁ ଆମେ ଯଦି କହିବା ସମୁଦ୍ରକୁ ପାଣି ପଳାଉଛି, ତାହେଲେ ନଦୀ ସମୁଦ୍ରରେ ମିଶିଲା କାହିଁକି? ନଦୀର ଧର୍ମ ହେଉଛି ସମୁଦ୍ରକୁ ଯିବ। ନଦୀକି ବଞ୍ଚିବା ପାଇଁ ଗୋଟେ ମିନିମମ୍ ଏନଭାରମେଣ୍ଟାଲ ଫ୍ଲୋ ଦରକାର, ଯେଉଁଟାକି ଭାରତ ସରକାରଙ୍କର ଯେଉଁ ପରିବେଶ ମନ୍ତ୍ରଣାଳୟ ଅଛି, ସେ ଗୋଟେ କରିଛନ୍ତି ଯେ 30% of water should go as e flow environment. କେମିତି 30%ଟା? ଧରନ୍ତୁ ଯେଉଁଦିନ ବେଶୀ ବର୍ଷା ହେଲା, ସେଦିନର 30% ଯିବ, ଯେଉଁଦିନ କମ୍ ବର୍ଷା ହେଲା, ତାର ବି 30% ଯିବ। ତାମାନେ ନ୍ୟାଚୁରାଲ ପ୍ୟାଟର୍ନଟାକୁ ସେଟା ମିମିକ୍ କରିକି ଯିବ ଫ୍ଲୋ। ତେଣୁ ଯେତେବେଳେ ଅଧିକ ବର୍ଷା ହେବ, ସେତେବେଳେ ଅଧିକ ପାଣି ତ ଯିବ। ଯଦି ନଯାଏ କ'ଣ ହେବ? ନଦୀ ସମୁଦ୍ରକୁ ଯଦି ନଯାଏ କ'ଣ ହେବ? ଧରନ୍ତୁ ହୀରାକୁଦ ବନ୍ଧଠୁ ସମୁଦ୍ର ଭିତରେ ଯେତେ ଅଛି, ତାରି ଭିତରେ ବି ମାଛ ଅଛନ୍ତି, ତାରି ଭିତରେ ବି ବେଙ୍ଗ ଅଛନ୍ତି, ତାରି ଭିତରେ ବି ଲାଇଫ୍ ଅଛି, ତାରି ଭିତରେ ଭିତରକନିକାଠୁ ଆରମ୍ଭ କରି ଆମର ସାତକୋଶିଆ ଅଛି। ତାର ଯେଉଁ ଏନଭାରମେଣ୍ଟାଲ ଇଏଟା ଅଛି, ବାୟୋସ୍ପଟ୍ସ, ହଟସ୍ପଟ୍, ନିଜର ଦି ସାଇଡ଼୍ରେ ଗୋଟେ ନଦୀ ଯାଉଛି ମାନେ ଦି ସାଇଡ଼୍ରେ 4-5 କିଲୋମିଟରର ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ସେଇ ନଦୀରୁ ହେଉଛି। ଯଦି ନଦୀରେ ପାଣି ନଯିବ, ତାହେଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ କେମିତି ହେବ? ସାତକୋଶିଆ ବଞ୍ଚିବ କେମିତି? ନଦୀରେ ମାଛ ବଞ୍ଚିବ କେମିତି? ତେଣୁ ନଦୀରେ ପାଣି ଯିବ। କଥା ନେକ୍ସଟ କ୍ୱେଶ୍ଚନ୍ ହେଉଛି କେତେ ପାଣି ଯିବ? ଆମେ ହୁଏତ ଆମକୁ କିଏ କହୁଛି ତୁମେ ବେଶୀ ପାଣି ଛାଡ଼ି ଦେଉଛ, that's one, okay. ଯଦି ଆମେ ବେଶୀ ପାଣି ଛାଡ଼ି ଦେଉଛେ, let us find out କେତେ ପାଣି ଆମେ ରଖିପାରିବା, କେଉଁଠି ରଖିବା। ଆଜିକାଲି ଆଉ ଡ୍ୟାମ୍, ବଡ଼ ଡ୍ୟାମ୍ କରିକି ରଖିବାଟା ସମ୍ଭବପର କି? So there are many other questions. It is not about ଆଜି ଯଦି ଜଣେ ରାଜ୍ୟ ସରକାର ଚାହିଁବ, ଯେକୌଣସି ରାଜ୍ୟ ସରକାର କାହିଁକି ବଡ଼ ବଡ଼ ଡ୍ୟାମ୍ କରିପାରୁନାହାନ୍ତି ଆଉ? କାରଣ ଆଜିକାଲି ଡିସପ୍ଲେସମେଣ୍ଟ ରିଲେଟେଡ୍ ଇସ୍ୟୁଜ୍ ଏନଭାରନମେଣ୍ଟ ରିଲେଟେଡ୍ ଇସ୍ୟୁଜ୍ ଏତେ ଆକ୍ୟୁଟ୍ ଯେ ଆଜିକାଲି ବଡ଼ ବଡ଼ ଜିନିଷ କରିବାଟା ସମ୍ଭବ ନୁହେଁ।
ଏତେ ଅଧିକ।
ତେଣୁ ଛୋଟ ଛୋଟ ଷ୍ଟ୍ରକ୍ଚର କରିକି ଆମକୁ
ସେ ତ ଜେନା, ପ୍ରକୃତରେ ଆପଣ ଫିଲ୍ କରୁଛନ୍ତି କି ଗତ 10 ବର୍ଷ ଭିତରେ ମହାନଦୀରେ ୱାଟର ଫ୍ଲୋ କମିଯାଇଛି?
ଶୁଣନ୍ତୁ, ୱାଟର ଫ୍ଲୋ କେବଳ ମହାନଦୀ ବୋଲି ନୁହେଁ, ଆମେ ସବୁ ନଦୀକି ଯଦି ହିସାବ କରିବା, ଦୁଇଟା କାରଣରୁ କଥା ହେଉଛି, water flow, annual water flow ଆଉ ସିଜନାଲ ୱାଟର ଫ୍ଲୋ ଦେଖିବାକୁ ପଡ଼ିବ। ହୁଏତ ବର୍ଷା ଦିନେ ବହୁତ ପାଣି ପଳେଇଲା, ଆମର ଆନୁଆଲ ରେନଫଲ୍ ତ ମୋର ଆନୁଆଲ ପାଣି ତ ମୋର ଠିକ୍ ହେଇଗଲା। କିନ୍ତୁ ଯଦି ସବୁତକ ପାଣି, ମୁଁ ଯେମିତି କହିଲି, ବାଣ୍ଟି ହେଇକି 365 ଦିନରେ ଯାଆନ୍ତା, ତାହେଲେ ଆମର ଏତେ ପାଣି ନଷ୍ଟ ହୁଅନ୍ତାନି। କିନ୍ତୁ ସବୁତକ ପାଣି ଯଦି 50 ଦିନରେ ବର୍ଷିବ, ସେ 50 ଦିନ କ'ଣ, ବର୍ଷର 315 ଦିନ ତ ନଦୀଟାରେ ପାଣି କମ୍ ଯିବ ନା? ତେଣୁ ଆମର ଏଇ ଯେଉଁ ବର୍ଷାର ପ୍ୟାଟର୍ନ ଯୋଗୁଁ ଗୋଟେ ଏକ। ଦ୍ୱିତୀୟରେ, ୟେସ୍, ଆଜିକାଲି ଆମେ ବିଭିନ୍ନ ଜାଗାରେ ମହାନଦୀ ହଉ ବା ଯେକୌଣସି ନଦୀରେ ହେଉଛି, ବିଭିନ୍ନ ରାଜ୍ୟ ସରକାର ଦେଶ ବିଭିନ୍ନ ଦେଶ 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 ଭିତରେ ଡ୍ୟାମ୍ କରୁଛନ୍ତି। ସେ ଡ୍ୟାମ୍ କିଛି ପାଣି ଷ୍ଟୋର୍ କରିବ, ଯେତିକି ପାଣି ଷ୍ଟୋର୍ କରିବ, ସେ ନଦୀ ପାଣି ସେତିକି କମିବ।
କିନ୍ତୁ ଗୋଟିଏ କଥା ହେଉଛି ଯେ ଛତିଶଗଡ଼ ଯୋଗୁଁ ମହାନଦୀରେ ସତରେ ପାଣି କମିଗଲାଣି କି?
ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। 2003ରୁ 2012 ଭିତରେ ଯେତେ ଗୁଡ଼ିଏ ପ୍ରକଳ୍ପ ମହାନଦୀ ଅବବାହିକାରେ ହେଇଛି, ସେ ରାଇଟଲି କରନ୍ତୁ, ରଙ୍ଗଲି କରନ୍ତୁ, ମୁଁ ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। It is a matter of dispute. କିନ୍ତୁ କିଛି ତ ପ୍ରକଳ୍ପ ନିଶ୍ଚିତ ହେଇଛି। ଯଦି ପ୍ରକଳ୍ପ ହେବ, ସେଟା ନିଶ୍ଚିନ୍ତ ନଦୀର ଧାରା ଉପରେ ତ ପ୍ରଭାବ ପକାଇବ। ତେଣୁ ଯଦି ଛତିଶଗଡ଼ କିଛି ପ୍ରକଳ୍ପ କରିଛି, ତାର ନିଶ୍ଚିତ ପ୍ରଭାବଟା ପଡ଼ିବ। ମୁଁ କ୍ୱାଣ୍ଟମ୍, ତାର ମଡେଲ ଏ ସମ୍ପର୍କରେ ଏବେ ଯାଉନି, because anyway ଆମେ ଯେତେବେଳେ ଟ୍ରାଇବୁନାଲରେ ଆଲୋଚନା ହେବ, ଆମେ ସେଠି ସେ ପକ୍ଷ ରଖିବେ, ଉଭୟ ପକ୍ଷ ରଖିବେ, ଟ୍ରାଇବୁନାଲ ବିଚାର କରିବ। କିନ୍ତୁ ଯେକୌଣସି ନଦୀର ଉପରମୁଣ୍ଡରେ ଆମେ ଯେକୌଣସି ଯଦି କିଛି ଷ୍ଟ୍ରକ୍ଚର କରିବା, ସେ ନଦୀର ଧାରାକୁ ତ ପ୍ରଭାବିତ କରିବ।
ବଟ୍ ଆପଣଙ୍କ ପାଇଁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ନୁହେଁ କି ଯେ କେତେ ପରିମାଣର ପାଣି ଆମେ କମି ଯାଇଛି ଆ ଭିତରେ?
ହଁ।
ଆ ଉପରେ ଗୋଟେ ଷ୍ଟଡି ଆପଣ
ନାଇଁ, ଆମେ କଥା ନୁହେଁ ଯେ ଆମେ କରୁନୁ। ଆମେ ଯେତେବେଳେ, ଯେହେତୁ ଆପଣ ମହାନଦୀ ପ୍ରସଙ୍ଗରେ ପଚାରିଲେଣି, ମହାନଦୀ ପ୍ରସଙ୍ଗରେ ଆମେ not only ବହୁତ ତଥ୍ୟ କଲେକ୍ଟ କରିଛୁ ଏବଂ ଆହୁରି ତଥ୍ୟ ବିଭିନ୍ନ ଉପାୟରେ ବିଭିନ୍ନ ସୂତ୍ରରୁ ମଧ୍ୟ କଲେକ୍ଟ କରୁଛୁ। କାରଣ ଆମେ ଯେତେବେଳେ ଆମରି ରାଜ୍ୟ ସରକାର ଯାଇଥିଲେ ସୁପ୍ରିମକୋର୍ଟକୁ, ମାନ୍ୟବର ସୁପ୍ରିମକୋର୍ଟକୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ କେନ୍ଦ୍ର ସରକାର କରିଦେଇଛନ୍ତି ଟ୍ରାଇବୁନାଲ।
ଟ୍ରାଇବୁନାଲକୁ ଯିବେ, କିନ୍ତୁ ମୋର ଗୋଟେ କେବଳ ମୌଳିକ ପ୍ରଶ୍ନ ଜାଣିବା ଦରକାର ଯେ 18 ବର୍ଷ ଭିତରେ ମହାନଦୀରେ କେତେ ପାଣି କମିଛି?
ନାଇଁ, ତାର ଡାଟା ତ ଆମେ ରଖିଛୁ। ଆମେ ସେଇ ଡାଟାକୁ ତ ଉପସ୍ଥାପନ କରିବୁ। ଆମେ
ଆଉ ସିଚୁଏସନ କେତେ ଆଲାର୍ମିଂ ଏଇ 18 ବର୍ଷ ଭିତରେ ଓଡ଼ିଶା ପାଣି ପାଇଁ କୋଉ ପରିସ୍ଥିତିରେ ପହଞ୍ଚି?
ଦେଖନ୍ତୁ, ଆମେ ଗୋଟେ କଥା କହିଥିଲୁ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଆମକୁ ଗୋଟେ ଆସିଥିଲା, ପ୍ରଶ୍ନ ଆସିଥିଲା ଯେ ଆମେ ମହାନଦୀ ଗୋଦାବରୀ ଲିଙ୍କ କରିବା। ଆମେ କହିଲୁ ମହାନଦୀ ଗୋଦାବରୀ ଲିଙ୍କ କରିବାଟା କିଛି ଇଣ୍ଟରଲିଙ୍କିଂ ରିଭର ସ୍କିମ୍ରେ ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆମକୁ ତ ଆମେ ଆପଣମାନେ ଆଗେ ପ୍ରଥମେ ପ୍ରମାଣ କରିଦିଅନ୍ତୁ ଯେ ମହାନଦୀରେ ସଫିସିଏଣ୍ଟ ପାଣି ଅଛି ଆପଣ ଅନ୍ୟ ନଦୀକି ଦେବା ପାଇଁ। ସେ ସେଠୁ ଗୋଟେ ଆମକୁ ରିପୋର୍ଟ ଦେଲେ। ସେ ରିପୋର୍ଟର ଆମେ ଯେତେବେଳେ ତର୍ଜମା କଲୁ, ସେ 1983 ମସିହାର ତଥ୍ୟକୁ ଆଧାର କରି ସେ ରିପୋର୍ଟ କରିଛନ୍ତି। 1980 ମସିହା ତଥ୍ୟ, ମାନେ ମଧ୍ୟପ୍ରଦେଶ ଯେତେବେଳେ ଅନଡିଭାଇଡେଡ଼ ମଧ୍ୟପ୍ରଦେଶ ଥିଲା, ତାପରେ ଯେଉଁ ଡେଭଲପମେଣ୍ଟ ହେଇଛି, ସେ ତଥ୍ୟକୁ ଆଧାର ହିସାବକୁ ନେଇନଥିଲେ। ଆମେ ଯେତେବେଳେ କହିଲୁ, ଆଜ୍ଞା, ଆପଣଙ୍କର ଯେଉଁ ତଥ୍ୟ ଅଛି, ସେ ତଥ୍ୟର ତ ଅଧିକାଂଶ ତଥ୍ୟ ନାହିଁ, ସେ ତଥ୍ୟକୁ ଆଣିକି ହିସାବ କରନ୍ତୁ।
80 ମସିହାରେ ଯେତିକି ପାଣି ଚାଲିଥିଲା ଆଉ
ଆଜି କ'ଣ ଆସୁଛି କି? ତେଣୁ ଆପଣ ସବୁ ତଥ୍ୟକୁ ନେଇକି କୁହନ୍ତୁ ଆମକୁ ଯେ ମହାନଦୀରେ ସତେ ଏତେ ପାଣି ଅଛି ତ ଅନ୍ୟ କୌଣସି ନଦୀକୁ ଟ୍ରାନ୍ସଫର କରିବା ପାଇଁ। ତାପରେ ଏବେ ସେମାନେ ରିଅଲାଇଜ୍ କଲେ ଯେ ନାଇଁ, ଆମେ କ'ଣ କରିବୁ, କେବଳ ମହାନଦୀରୁ, yes, Mahanadi may be a deficient basin. Mahanadi ଆମ ହିସାବରେ 2051 ବେଳକୁ Mahanadi will be deficient basin. Chhattisgarh ଯାହା କରୁଛି, ଛତିଶଗଡ଼ ସରକାରଙ୍କର ଯାହା ଯୋଜନା ତକ ଅଛି, ଯଦି ସବୁ ଯୋଜନା, ସବୁ ତାଙ୍କର ଯେଉଁ ମାଷ୍ଟର ପ୍ଲାନ୍ ଅଛି, ମାଷ୍ଟର ପ୍ଲାନ୍କୁ ଯଦି କାର୍ଯ୍ୟକାରୀ ସେମାନେ କରିବେ ଆଉ ତାଙ୍କ ଉପରେ କୌଣସି ଅଙ୍କୁଶ ରହିବ ନାହିଁ, ତାହେଲେ ମହାନଦୀ ତ ଡେଫିସିଏଣ୍ଟ ବେସିନ୍ ହେଇଗଲାଣି।
2051 ବେଳକୁ।
51 ଆମ ହିସାବରେ, ଆମର ଯେଉଁ ଷ୍ଟଡି ନାଇଁ, ପୁରା ଶୁଖିଯିବନି।
ପୁରା ଶୁଖିଯିବ ମହାନଦୀ?
ଡେଫିସିଟ୍ ବେସିନ୍ ମାନେ ଆମର ଯେତିକି ଡିମାଣ୍ଡ ସେତିକି ପାଣି ମହାନଦୀ ଦେଇପାରିବନି। ମାନେ କହୁନି ଯେ ପୁରା ଶୁଖିଯିବ ବୋଲି, ଏଇଟା ଗୋଟେ ଡେଫିସିଟ୍ ବେସିନ୍ ମାନେ ଡିମାଣ୍ଡ ଆଉ ସପ୍ଲାଇ ଭିତରେ that will be gap, demand will be more than the supply, okay, that's. ତେଣୁ ଆମେ ତଥ୍ୟ ତ ଯୋଗାଡ଼ କରି କରୁଛୁ। ଏଇଠି ହେଉଛି ଆମେ, it's again applicable to all rivers and future ପାଇଁ କଥା ହେଉଛି, ଆମେ ବର୍ତ୍ତମାନ ସମସ୍ତଙ୍କର ନିଡ୍ ବଢ଼ି ବଢ଼ି ଚାଲୁଛି। ଇଣ୍ଡଷ୍ଟ୍ରି ହେବ, ସମସ୍ତେ ଇରିଗେସନ୍ ଏରିଆ ବଢ଼େଇବେ, କିନ୍ତୁ ପାଣି ତ ବଢ଼େଇ ପାରିବେନି। ପାଣି ତ କମିବ, ନ କମିଲେ ବି ଯେତିକି ଅଛି ସେତିକି ରହିବ, ତାଠୁ ତ ଅଧିକ ହେଇପାରିବନି। ପାଣି କନଷ୍ଟାଣ୍ଟ ରହିବ, ମୋ ହିସାବରେ କମିବ। କମ୍ ପାଣିରେ ଆମେ କହିବୁ ବେଶୀ ଇରିଗେସନ୍ କରିବା, ବେଶୀ ଇଣ୍ଡଷ୍ଟ୍ରି କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟିଏ ବାଟ, how do improve the water use efficiency? Technology ବ୍ୟବହାର କର, ମନସ୍ତାତ୍ତ୍ୱିକ ପରିବର୍ତ୍ତନ କର, ବ୍ୟବହାରିକ ଜ୍ଞାନକୌଶଳ ପରିବର୍ତ୍ତନ କର, କମ୍ ପାଣିରେ ବେଶୀ ଜିନିଷ କରିବାର ଶିଖ। ଏଇଟା ହେଉଛି ଥିମ୍। ଆମେ ଯଦି ସେତିକି ନ କରିବା, ତାହେଲେ ଯାହା କରୁଛେ ଆମେ ଅଧିକ ଚେଷ୍ଟା କରିବା। ଆଜି ଧରନ୍ତୁ ମୁଁ କହିବି ଯେ ମୋର 5 ଏକର ଜମି, ମୁଁ ଅମୁକ ଚାଷ କରିବି, ପାଣି ନଥିଲେ ବି ମୁଁ କରିବି। ମୁଁ କ'ଣ କରିବି? ଗ୍ରାଉଣ୍ଡ ୱାଟର ଡ୍ର କରିବି। କେତେ ଦିନ କରିବି? 20 ବର୍ଷ କରିବି, 30 ବର୍ଷ କରିବି। ତାପରେ ଯେତେବେଳେ ଗ୍ରାଉଣ୍ଡ ୱାଟର ଟେବୁଲଟା ତଳକୁ ପଳେଇବ, କ'ଣ କରିବି? ତାପରେ ଟୋଟାଲି ବ୍ୟାରେନ୍ ହେଇଯିବ ମୋ ଜମି। ମୁଁ ଟୋଟାଲ ବ୍ୟାରେନ୍ କରିବି 20 ବର୍ଷ ପରେ ମୋ ପିଲା ନାତି ପାଇଁ, ନା ମୁଁ ଏବେଠୁ ସଞ୍ଚୟ କରି କରି କମ୍ ପାଣିରେ ବେଶୀ ଫସଲ କରିବା ଶିଖିକି ମୋ ନାତି, ତା ନାତି, ତା ନାତି ସମସ୍ତେ ବି ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ଚାଷ କରିପାରୁଥିବେ? ଏଇ କଥା କହିଲା। This is
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ, ବହୁତ ଧନ୍ୟବାଦ।